ଗାଇସିଲେଟରେ ଉଦ୍ଯାପନ ହେଲା ଓଡ଼ିଶା ସରକାରଙ୍କ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ବିଧାୟକ ସନତ କୁମାର ଗଡ଼ତିଆ ଯୋଗଦେଇ ସରକାରଙ୍କ ବିକାଶମୂଳକ ସଫଳତା ଉପରେ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ପଞ୍ଚାୟତ ସମିତି ପରିସରରେ ବିକାଶ ଧାରା ଓଡ଼ିଶା କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଉଦ୍ଯାପନୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ 2 ବର୍ଷର ସଫଳତା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶନୀ ଷ୍ଟଲ ଖୋଲାଯିବା ସହିତ ସରକାରୀ ଯୋଜନାର ସହାୟତା ସାମଗ୍ରୀ ଓ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
କାର୍ଯ୍ୟକ୍ରମ ଓଡ଼ିଶା ଧାରା ଓଡ଼ିଶା ବିଷୟରେ କିଛି କହିବେ?
ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସ୍କିଲ୍ ଡେଭଲପମେଣ୍ଟ ଉପରେ ଯୁବକ ଯୁବତୀମାନଙ୍କୁ କର୍ମଶାଳା ଆୟୋଜିତ ହେଇଥିଲା। ସେଥିରେ ବହୁତ ସଂଖ୍ୟାରେ ଯୁବକ ଯୁବତୀ, ମା ମାନେ ଉପସ୍ଥିତ ଥିଲେ ଆଉ ବହୁତ ଖୁସି ଲାଗିଲା। ବହୁତ ଉତ୍ସାହିତ ଅଛନ୍ ସେମାନେ, କିଛି ଗୋଟେ କରିବେ ଆଉ ଆମର ଯେନ୍ ଓଡ଼ିଶାର ଯେତିକି ଯୋଜନା ଅଛି ସରକାରଙ୍କର, ସେଟାକେ ସଫଳ ରୂପାୟନ କରିବେ ଆଉ ଓଡ଼ିଶାର ଯେନ୍ ବିକାଶର ଧାରା ଆଗେଇ ଚାଲିছে, ସେମାନେ ସେଥିରେ ମୁଖ୍ୟ ସାରଥୀ ଭୂମିକା ନିଭେଇକରି ସେ ବିକାଶର ଧାରାକେ ଆଗେଇ ନେବେ ଆଉ 2036କେ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବେ ବୋଲି ଆଶା କରୁଛି।
ଏବଂ ସମସ୍ତେ ଉପଲବ୍ଧି କରୁଛନ୍, ବିଗତ 2 ବର୍ଷରେ ଅନେକ ତାମାନେ ବିକାଶ ଆମର ଓଡ଼ିଶାରେ ହେଉଛି ଏବଂ ଆଗକେ ହେବା ବି। ଏବଂ ଲୋକମାନେ ବହୁତ ଆନନ୍ଦିତ ଏବଂ ଖୁସି। ଯେନ୍ ବିକାଶ ଧାରା ଅଛି, ଆଗକେ ବଢ଼ି ଚାଲବା ଏବଂ ନିଶ୍ଚିତ ଭାବରେ 2026ରେ ଆମର ଯେନ୍ ସଂକଳ୍ପ ଅଛି ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ବୋଲିକି, ନିଶ୍ଚିତ ଭାବରେ ତାହା
ଆଜ୍ଞା, ଶୁଣ ତ, ଲୋକ ଧରିବେ।
ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହିତ ଉତ୍ସବରେ ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।